କିଏ ବି ତୁ? କଣ ମୋ ବୋହୂକୁ ଛାତିରେ ଭିଡ଼ି ଧରିଛୁ?
ନାଇଁ, ମାନେ ମୋ କଥା ଟିକେ ଶୁଣନ୍ତୁ।
ତମେ ରୁହ। କିଏ ତୁ?
ଶାନ୍ତନୁ।
କୋଉ ଶାନ୍ତନୁ?
ଗୁମାସ୍ତା ଭାବକବି ପ୍ରଧାନଙ୍କ ପୁଅ ଶାନ୍ତନୁ।
ସାଲା, ଗୋଟେ ଗୁମାସ୍ତାର ପୁଅ ହେଇ କଣ ମୋ ବୋହୂକୁ ଛାତିରେ ଭିଡ଼ି ଧରିଛୁ ଏବେ?
ଆଜ୍ଞା।
ସାଲା, ଯୋଉ ହାତରେ ମୋ ବୋହୂକୁ ଭିଡ଼ି ଧରିଥିଲୁ, ସେ ହାତ ଦିଟା ପ୍ରଥମେ ତୋର ଡ୍ୟାମେଜ କରିଦେବି।
ନାଇଁ।
ଏବେ ସାଲା ତାର ପୁଅ।
ବାପା, ଭାଇ, ଶୀଘ୍ର ଆସ।
ସାଲା, ଏ ଚନ୍ଦ୍ରଭାନୁ ଚନ୍ଦ୍ରଶେଖର ମର୍ଦ୍ଦରାଜ ଯାହା କରେ ଅନ୍ୟମାନେ କେବଳ ଦେଖନ୍ତି, ପ୍ରତିବାଦ କରିବାର ଦୁଃସାହସ କେ କରନ୍ତିନି। ହରାମଜାଦା।
ଆମେ ଆପଣଙ୍କୁ ବାଧା ଦଉନୁ, କେବଳ ଶାନ୍ତ ହେଇଯିବାକୁ ଅନୁରୋଧ କରୁଛୁ।
ମତେ ଶାନ୍ତ କରିବାକୁ ହେଲେ ଏଇଟା ମରିବା ଉଚିତ। ସାଲାଟାକୁ ମାରିଦେବି, ମାରିଦେବି ସାଲାକୁ।
ନାଇଁ ହଜୁର, ନାଇଁ ହଜୁର, ମୋର ଭୁଲ ହେଇଯାଇଛି ହଜୁର, ମୋର ଭୁଲ ହେଇଯାଇଛି। ଏଇ ଥରକ ପାଇଁ ମୋ ପୁଅକୁ ଆପଣ କ୍ଷମା କରିଦିଅନ୍ତୁ ହଜୁର। ମୁଁ ଆପଣଙ୍କ ଗୋଡ଼ ଧରୁଛି ହଜୁର, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ସାଲା, ଗୋଟେ ଗୁମାସ୍ତାର ପୁଅ ହେଇ ମୋ ବୋଉକୁ ଛାତିରେ ଭିଡ଼ି ଧରିବ? ମାରିଦେବି ଆଜି।
ନାଇଁ ବାବୁ, ନାଇଁ, ମୁଁ ଆପଣଙ୍କୁ ହାତ ଯୋଡୁଛି। ମୋ ଭାଇକି ମାରି ମାରି ମାରିଦେଲେ ବି ଆପଣଙ୍କ ବୋହୂ ଦେହରେ ଲାଗିଥିବା ଗୋଟେ ଚାକର ପୁଅର ଦେହର ଗନ୍ଧ କଣ ଉଡ଼ିଯିବ?
ମାନେ?
ମାଲିକ ଚାକର ବ୍ୟବଧାନକୁ ଭୁଲି ଆପଣଙ୍କ ବୋହୂକୁ ଛୁଇଁ ଏ ଅମଣିଷ ଭାଇଟା ମୋର ବହୁତ ବଡ ଭୁଲ କରିଦେଇଛି। ସେଥିପାଇଁ ଆପଣ ତାକୁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଆଜ୍ଞା, କ୍ଷମା କରିଦିଅନ୍ତୁ।
କ୍ଷମା କରିଦେବି? ମୋ ମାନ ସମ୍ମାନ ଖାନଦାନର ଯୋଉ କଳଙ୍କ ଲାଗିଲା, ତାକୁ କେମିତି ଫେରି ପାଇବି? ତତେ ଆଜି ସମସ୍ତଙ୍କ ସାମ୍ନାରେ ମୋ ଛାତିରେ ମୁଁ ଭିଡ଼ି ଧରି। କୁହନ୍ତୁ, ଏ ଦୃଶ୍ୟଟା ଆପଣମାନଙ୍କୁ କେମିତି ଲାଗିଲା? ଆରେ, ପ୍ରତିବାଦ କର। ମୁଁ ଜାଣିଛି ଆପଣମାନେ କେହି ପ୍ରତିବାଦ କରିପାରିବେନି, ଭୀରୁ କା ପୁରୁଷ। ମୁଁ କିନ୍ତୁ ଏଇଟାକୁ ଛାଡୁନି, ଏଇଟାକୁ ମାରିଦେବି ଆଜି।
ନାଇଁ ନାଇଁ ମାଲିକ, ମୋ ହାତ ଯୋଡୁଛି। ବିବାହ ଭଳି ପୁଣ୍ୟ କାମ ସରିବା ପରେ ଏ ପବିତ୍ର ପରିବେଶ ରକ୍ତପାତ କରି ଅପବିତ୍ର କରିଦିଅନ୍ତୁନି। ମୋ ହାତ ଯୋଡୁଛି ମାଲିକ।
କୈଳାସ, ତୁ କଣ ମତେ ଉପଦେଶ ଦେଲୁଣି ବେ? ହେଁ?
ଉପଦେଶ ନୁହଁ, ମୋ ହାତ ଯୋଡ଼ି ଅନୁରୋଧ କରୁଛି। କାରଣ ବେଳେବେଳେ ମା କୁହନ୍ତି, ଭାଗବତରେ ଲେଖା ଅଛି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଶ୍ରୟ। ଏଠି ଯାହା ସବୁ ଘଟିଯାଇଛି ତାକୁ ଗୋଟେ ପାରିବାରିକ ସ୍ନେହର ଆଦାନ ପ୍ରଦାନ ଭାବେ ଭୁଲି ଯାଆନ୍ତୁ ଆଉ ତାକୁ କ୍ଷମା କରିଦିଅନ୍ତୁ ମାଲିକ, କ୍ଷମା କରିଦିଅନ୍ତୁ।
ମୁଁ ଆପଣଙ୍କ ହାତ ଯୋଡ଼ି ମିନତି କରୁଛି, ଘଟି ଯାଇଥିବା ଘଟଣାକୁ ଏଇଠି ଇତି କରି ଆପଣ ଶାନ୍ତନୁକୁ କ୍ଷମା କରିଦିଅନ୍ତୁ ଆଜ୍ଞା, ଆପଣ ତ କ୍ଷମା କରିଦିଅନ୍ତୁ।
ଠିକ ଅଛି, ମୁଁ ଆପଣମାନଙ୍କ ସମସ୍ତଙ୍କ ଅନୁରୋଧ ରକ୍ଷା କରି ତାକୁ କ୍ଷମା କରିଦେଲି, କିନ୍ତୁ ଗୋଟାଏ ସର୍ତ୍ତ, ଟିକିଲି ଏ ଘରୁ ବିଦା ହେଲା ବେଳେ ତା ଛାଇ ଯେମିତି ଏଠି ନ ପଡ଼େ। ଆଉ ଏଇଟାର ଜାଣି ରଖିବା ଉଚିତ, ଚାକରମାନଙ୍କର ସ୍ଥାନ ସବୁବେଳେ ପାଦ ତଳେ। ମୁଣ୍ଡ ଉପରେ ବସିବାକୁ ଚେଷ୍ଟା କଲେ ପରିସ୍ଥିତି ଏଇଆ ହୁଏ।
ନାଇଁ, ସେ ଏଠି ଆଉ ରହିବନି ଆଜ୍ଞା। ମୁଁ ତାକୁ ସାଙ୍ଗେ ସାଙ୍ଗେ ଏଠୁ ନେଇଯିବି ଆଜ୍ଞା, ମୁଁ ତାକୁ ସାଙ୍ଗେ ହଉ।
ନେଇଯା। ହଜାରୀ ପ୍ରସାଦ, ଡେରି କାଇଁ କରୁଛ? ଶୀଘ୍ର କନ୍ୟା ବିଦା କର, ସମୟ ହେଇଯାଉଛି ପରା, ଯା।